କଳାକାର ଆମ ଇଣ୍ଡଷ୍ଟ୍ରିରେ ଜନ୍ମ ନେଇଛନ୍ତି ଏବଂ ସେ କଳାକାରମାନେ ଆମକୁ ଭରପୁର ଏଣ୍ଟରଟେନମେଣ୍ଟ ମଧ୍ୟ କରନ୍ତି। କିନ୍ତୁ କଳାକାରଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜଣକ ପରେ ଜଣକ ଓଡ଼ିଆ କଳାକାରଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନିକଟରେ ପିଣ୍ଟୁ ନନ୍ଦ, ତାପରେ ଟେଲିସିରିଏଲ ଅଭିନେତା ଲିଟୁଙ୍କୁ ହରାଇ ଏବେ ବି ଦୁଃଖ ଭୁଲି ପାରିନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି। ତାପରେ ପରେ ପୁଣି ଜଣେ ଫିଲ୍ମ ଡିରେକ୍ଟରଙ୍କ ବଲିଉଡ଼ରେ ମୃତ୍ୟୁ ଘଟିଛି। ହଁ, ଆମେ କହୁଛୁ ପ୍ରଦୀପ ସରକାରଙ୍କ କଥା, ଯିଏକି ଅନେକ ହିଟ୍ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିକୁ। ସାଉଥ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ହାତ କହିଲେ ବି କମ୍ ନୁହଁ। ପରିଣୀତା, ମର୍ଦାନୀ, ଲାଗା ଚୁନରି ମେ ଦାଗ ଏବଂ ଏଭଳି ଅନେକ କିଛି ଚଳଚ୍ଚିତ୍ରରେ ସେ ଡିରେକ୍ସନ୍ ଦେଇଥିଲେ। ମାତ୍ର 68 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ପ୍ରଦୀପ ସରକାର। ପ୍ରଦୀପ ସରକାରଙ୍କ ଡିରେକ୍ସନ୍ କେବଳ ଫିଲ୍ମରେ ସୀମିତ ନଥିଲା, ସେ ଅନେକ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଡିରେକ୍ଟର ଭାବେ ଡିରେକ୍ସନ୍ ଦେଇଛନ୍ତି ଏବଂ ସେ ଆଡ଼ଭର୍ଟାଇଜ୍ ଗୁଡ଼ିକ ଲୋକମାନଙ୍କୁ ପସନ୍ଦ ମଧ୍ୟ ଆସିଛି। ତେବେ ପ୍ରଦୀପ ସରକାରଙ୍କ ଅକାଳ ବିୟୋଗ ବଲିଉଡ଼ ଠାରୁ ଅଲିଉଡ଼କୁ ନେଇ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅଲିଉଡ଼ରେ ଏଥିପାଇଁ ସ୍ତବ୍ଧ କରିଛି ଯେ ସେ ଜଣେ ଭଲ ଡିରେକ୍ଟର ଥିଲେ ଏବଂ ତାଙ୍କୁ ନେଇ ଅନେକ କଳାକାରମାନେ ଅନେକ କିଛି ଶିଖୁଥିଲେ। କିନ୍ତୁ ବଲିଉଡ଼ ତାଙ୍କ ଭଲ କଳାକାର ଏବଂ ସାଉଥ୍ ଇଣ୍ଡଷ୍ଟ୍ରି ତା'ର ଭଲ ଡିରେକ୍ଟରକୁ ମଧ୍ୟ ହରାଇଲା। ଏହା ସହିତ ଅଲିଉଡ଼ ଜଣେ ଗୁରୁଙ୍କୁ ହରାଇଲା ବୋଲି ଲୋକମାନେ କହିଛନ୍ତି। ତେବେ ଅନେକ ଚଳଚ୍ଚିତ୍ରରେ ଡିରେକ୍ସନର ଭାର ସମ୍ଭାଳିଥିବା ପ୍ରଦୀପ ସରକାର ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କମେଣ୍ଟ ସେକ୍ସନରେ ଓମ୍ ଶାନ୍ତି ଲେଖିବାକୁ ଜମାରୁ ଭୁଲିବେ ନାହିଁ।